କ'ଣ କହିବି? 17 ତାରିଖ ଦିନ କୋର୍ଟରେ ଶୁଣାଣି ଥିଲା, କାହିଁକି କୋର୍ଟ ରାୟ ଦେଲାନି? ସେ ଝିଅ ପିଲା କୋଉଠି ଖାଇବ, କୋଉଠି ରହିବ, କୋଉଠି ଶୋଇବ? କାହିଁକି ରାୟ ଦେଲେନି? ବିଧାୟକ ଅଛି, ସମ୍ପଦ ଅଛି, କୋଅପରେଟିଭ ଅଛି, ଭୋଟ ମାଗିବାକୁ ସାଇ ସାଇ ଘରେ ଘରେ ବୁଲୁଛନ୍ତି, କାହିଁକି ଆସିକି ନିଆଁ ଛିଡୁନାହାନ୍ତି? ଏଇଟା କଣ ଠିକ? ଆପଣମାନେ କୁହନ୍ତୁ।
ଆମର ବି ଝିଅ ଗୋଟେ ଏମିତିରେ ଏକା ଅଛି। ଆମର ହେଲେ ଗୋଟେ ଝିଅ, 16 ବର୍ଷର ଝିଅ ମୋର ଏମିତିରେ ଏକା।
ଲାଇନ କଟା ହବ, ଧନ କଟା ହବ। ଲାଇନ କଟା ହବ, ଲାଇନ କଟା ହବ, ଲାଇନ କଟା ହବ। ଚାଲ, ଆମେ ଯିବା, ଚାଲ, ଆମେ ଯିବା, ଝିକିବା ଦୌଡ଼ି। ଚାଲ ଚାଲ, ଆମେ ଯିବା। ଝିଅ ଅଛନ୍ତି, ଆମ 2 ବର୍ଷ ଛାଡ଼ିଦେବ। କୁହନ୍ତୁ, କୁହନ୍ତୁ।
ଏଇଟା ହଉଛି।
ନ୍ୟାୟ ପାଇଁ ନ୍ୟାୟ କରିବା ପାଇଁ ଯାଉଛୁ ନା ଆମେ କଣ ପାଇଁ ଯାଉଛୁ?
ଲାଇନ କାଟ, ଲାଇନ କାଟ। ଆମେ ତ କାଟିବା ଲାଇନ, ମାନେ ଆମେ କାଟିବା। ଚାଲ ଚାଲ, ଆମେ ଲାଇନ କାଟିବା, କରେଣ୍ଟ ୱାରି କାଟିବା। ସେ ଝିଅକୁ କାହିଁକି ନ୍ୟାୟ ମିଳୁନି? ସେ ଶୀତ କାକରେ ସଢୁଛି। ନମସ୍କାର। ଶୀତ କାକରେ ସଢୁଛି ସେ ଝିଅ, କାହିଁକି ନ୍ୟାୟ ମିଳୁନି?
ଶୁଣନ୍ତୁ, ଶୁଣନ୍ତୁ।
କୁହନ୍ତୁ।
ଭଉଣୀ ଜଣେ କହୁଛି, କାଲି ରାତିକି ସେ ଘରକୁ ଯିବ। ଆପଣ ମାନେ
ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ, ସେ ଭଉଣୀ ଘରକୁ ଯାଉ।
ଏଇଟା କହି କହି
ଏଠି ନାନୀ ଶୁଣ, 17 ତାରିଖ ଦିନ କୋର୍ଟରେ ଶୁଣାଣି ଥିଲା। 17 ତାରିଖ ଦିନ କୋର୍ଟରେ ଶୁଣାଣି ଥିଲା କି ସେ ଝିଅ କୋଉଠି ରହିବ, କୋଉଠି ଖାଇବ, କୋଉଠି ଶୋଇବ? କୋର୍ଟ ରାୟ ଦେଲେ। ସେ ଝିଅକୁ ଖାଇବେ କୋଉଠି ଆଜ୍ଞା? ସେ ଝିଅ
ମୁଁ ସିଭିଲରେ ଅଛି। ତମେ ଲୋକ ତମେ ନାଇଁ, ସେ ଚାଣ୍ଟି ରହିଲା, ପୋଲିସ ଦାଣ୍ଡରେ ଥୁଆ ହଉଛି, ଜଗୁଛି। ଆପଣ ବୁଝିବାର ଅଛି ନା ଆଉ।
କୋର୍ଟ ରାୟ ଦେଲେ। 17 ତାରିଖ ଦିନ ବାଇଦା ଥିଲା। କୋର୍ଟ ରାୟ ଦେଲେ। ସବୁ ମିଶିକି ଯିବୁ, ସବୁ ମିଶିକି ଯିବୁ।
ଘର କାହା ପଡ଼ିବ?
ଗୋଟେ ଝିଅଟି କେମିତି କରିବା ଠିକ ଆଜ୍ଞା? ଆପଣ କହୁନାହାନ୍ତି, ଠିକ।
ସେ ତ ଡାକିଲେ କୋର୍ଟରେ, ତମେ କଣ ଦେଖା କରୁଛ?
ଅମର ଅମର ଅମର।